ଗଳାଠକ ଗଳାଠକ। ଓଁ ଗଳାଠକ ଗଳାଠକ ଗଳାଠକ। ଓଁ ଗଳାଠକ ଗଳାଠକ।
ସମୁଦ୍ର କୂଳରେ ଯାଇ ହେଲା ଉପଗତ। ଦେଖିଲା ସେଠାରେ ଅଛି ତାଡ଼କାର ସୁତ।
ଓଁ।
ଏ ତାଡ଼କାର ସୁତ ମାରୀଚ।
ଗଳାଠକ।
ଏଇ ମାରୀଚ ଦ୍ୱାରା ମୁଁ ସର୍ବ କାର୍ଯ୍ୟ ହାସଲ କରିବି। ଅବଶ୍ୟ ଅନିନ୍ଦ୍ୟ ସୁନ୍ଦରୀ ସୀତାକୁ ମୁଁ କରାୟତ୍ତ କରିବି।
ଗଳାଠକ ଗଳାଠକ।
ମାରୀଚ, ମାରୀଚ।
ଓଁ ଗଳାଠକ ଗଳାଠକ ଗଳାଠକ।
ମାରୀଚ।
ଓଁ ଗଳାଠକ ଗଳାଠକ।
ମାରୀଚ, ମାରୀଚ।
ପ୍ରଣାମ ଚରଣେ ମାମୁଁ।
ମାରୀଚ।
ବାବୁ।
ମୁଁ ଯାହା କହିବି, ମୋ କଥା ତୋତେ ମାନିବାକୁ ହେବ।
ଆପଣ କାହିଁକି ଆସିଛନ୍ତି ଏ ସ୍ଥାନକୁ ମାମୁଁ?
ମୁଁ ସମସ୍ତ କହିବି ମାରୀଚ।
ପ୍ରକାଶ କରନ୍ତୁ ମାମୁଁ।
ମାରୀଚ ମୁଖକୁ ଚାହିଁ ବୋଲଇ ରାବଣ, ବୋଲଇ ରାବଣ। ଆସନ ମାରୀଚ ଯିବ ମୋହର ସଙ୍ଗେ, ମୋହର ସଙ୍ଗେ।
ମାମୁଁ।
ମାରୀଚ।
ମାମୁଁ।
ତୋତେ ବର୍ତ୍ତମାନ ମୋ ସହିତ ପଞ୍ଚବଟୀକୁ ଯିବାକୁ ହେବ।
କିନ୍ତୁ କାହିଁକି ମାମୁଁ?
କାହିଁକି ଜାଣିଛୁ?
କାହିଁକି କୁହ?
ଅଯୋଧ୍ୟାର ରାଜପୁତ୍ର, ସେମାନଙ୍କ ନାମ ହେଉଛି ଶ୍ରୀରାମ ଲକ୍ଷ୍ମଣ। ସେମାନେ ଆସି ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ କୁଟୀର ନିର୍ମାଣ କରି ରହିଛନ୍ତି। ଆଉ ମଧ୍ୟ ତାଙ୍କ ସହିତ ଅଛି ଅନିନ୍ଦ୍ୟ ସୁନ୍ଦରୀ ସୀତା।
ମାମୁଁ, ଶୁଣି ସେଇ ରାମ ନାମ ଭୟ ମତେ ଲାଗଇ ଅବଶ୍ୟ ମାମୁଁ।
ମାରୀଚ।
ମାମୁଁ।
ମୁଁ ଯାହା କହୁଛି ମନ ଦେଇ ଶୁଣ।
ପ୍ରକାଶ କରନ୍ତୁ ମାମୁଁ।
କେବଳ କହଇ ରାମ ମଢ଼ିଆକୁ ଯିବି। ମଢ଼ିଆ ଦ୍ୱାରେ ଯାଇ ଗୋପନେ କରିବୁ। ମାରୀଚ।
ମାମୁଁ।
ତୋତେ ଗୋଟିଏ ସୁବର୍ଣ୍ଣର କୁରଙ୍ଗୀ ରୂପ ଧାରଣ କରି ସେଇ ପର୍ଣ୍ଣ କୁଟୀର ଦ୍ୱାରରେ ଚଲାବୁଲା କରିବାକୁ ହେବ।
ମାମୁଁ, କାହିଁକି ଆପଣ ଏପରି ଅଧମ ପଥରେ ମନ ବଳାଉଛନ୍ତି?
ମାରୀଚ! ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା।
ରାବଣର ବାଣୀ ଶୁଣି ବୀର ଧୀରେ କହେ ମାରୀଚ, ଏହୁ ବୁଦ୍ଧି ତୋତେ କେ ଦେଲା? ନିଶ୍ଚୟ ଜାଣିଲି ଶତ୍ରୁ ତୋହର ନିଶ୍ଚୟ। ମାମୁଁ।
ମାରୀଚ।
ରାମ ସଙ୍ଗେ ବିବାଦ ନ କର, ସେ ଜିଣି ପାରେ ତିନି। ଶିବ ଧନୁ ଭଗ୍ନ କାଳେ ଡରି ପଳାଇ ଆସିଲ ବୀର, ଡରି ପଳାଇ ଆସି। ମାମୁଁ।
ମାରୀଚ।
ଶିବ ଧନୁ ଭଗ୍ନ କଲେ ରାମ ଗର୍ଭକୁ ଗଲି। ତାରକାସୁ ବାହୁ ମାରିଣ ସରେ ମତେ ଉଠାଇଲେ ମାମୁଁ, ସରେ ମତେ ଉଠା ମାମୁଁ, ମୁଁ ନ ଯିବି ରାମ ପାଶକୁ ମାମୁଁ, ଫେରି ଯାଅ ନ ବୋଲେ ସଦା ଶିବ କପଟ। କାଳକୂଟ ବିଷ ଭକ୍ଷିବାକୁ, କାଳକୂଟ ବିଷ ଭକ୍ଷି। ମାମୁଁ, ଦୟାକରି ଆପଣ ଚାଲି ଯାଆନ୍ତୁ ମାମୁଁ। ମୁଁ କେବେ ହେଲେ ରାମର ନିକଟକୁ ଯାଇପାରିବି ନାହିଁ।
ମାରୀଚ, ମାରୀଚ, ମୁଖକୁ ଚାହିଁ ବୋଲଇ ରାବଣ, ବୋଲଇ ରାବଣ। ବଡ଼ ବିରସର କରୁ କାରଣ।
ମାମୁଁ,
ମାରୀଚ,
ମାମୁଁ,
ମୋର ବୀରତ୍ୱକୁ ଉପହାସ କରୁଛ। ଆଉ ମଧ୍ୟ ବିଭିନ୍ନ କଥା କହି ମୋର ମର୍ମକୁ ବିଦାର କରୁଛୁ। ଆଉ ମଧ୍ୟ ମୋର ହୃଦୟକୁ ବାଧିଲା ଭଳି ମୋତେ ମୋର ବୀରତ୍ୱକୁ ନିନ୍ଦା କରୁଛୁ। ମୁଁ କଣ କରିପାରେ?
ମାମୁଁ,
ଏଇ କଣମୁଣ୍ଡ ତ ପକାଇବି ହାଣି, ପକାଇବି ହାଣି। ତାକୁ ଧମକାଇ କହେ ବିଂଶ ପାଣି, କହେ ବିଂଶ। ମାରୀଚ, ତୋ ମୋର ଭଣଜା, ମୁଁ ତୋର ବାବୁ।
ମାମୁଁ,
ମୋର ଏତକ ଉପକାର କରିପାରିବୁ ନାହିଁ, ତୋ ମତେ ଉପହାସ କରୁଛ। ଜାଣୁ, ମୁଁ କଣ କରିପାରେ?
ମାମୁଁ,
ମୋର ମୁଣ୍ଡକୁ କାଟି କରି ସମୁଦ୍ର ବକ୍ଷକୁ।
ନା ମାମୁଁ,
ଓହ ମାରୀଚ,
ଦୟାମୟୀ ମତେ କ୍ଷମା କରନ୍ତୁ ମାମୁଁ। ଆପଣଙ୍କ ବାକ୍ୟ ରକ୍ଷା କରିବାକୁ ଯାଇ ଏକ ସୁବର୍ଣ୍ଣର ମୂର୍ଖ ସାଜି ଯିବି ମୁହିଁ ରାମର ନିକଟେ। ମାମୁଁ, ମୁଁ ଯଦ୍ୟପି ନ ଯାଉଛି, ଏହି ସ୍ଥାନରେ ମୃତ୍ୟୁବରଣ କରିବି, ଆଉ ଯଦ୍ୟପି ଯିବି, ସେହି ସ୍ଥାନରେ ମଧ୍ୟ ମୃତ୍ୟୁବରଣ କରିବି। ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ ମାମୁଁ।
ମାରୀଚ, ତୋ କଥା ମାନିବୁ କି ନା?
ଏହି ମୁହୂର୍ତ୍ତରେ ନିଶ୍ଚୟ ମାନିବି ମାମୁଁ। ଗଲେ ତ ମରିବି ମାମୁଁ, ନ ଗଲେ ମରିବି, ନ ଗଲେ ମରିବି। ରାମ ହସ୍ତେ ଗଲେ ମାମୁଁ ବୈକୁଣ୍ଠକୁ ଯିବି, ମୁଁ ବୈକୁଣ୍ଠକୁ ଯିବି। ତୁମ ହସ୍ତେ ମାମୁଁ ଯେବେ ବଧ ମୁଁ ହୋଇବି, ତୁମ ହସ୍ତେ ମାମୁଁ। ବୋଲେ ସଦା ଶିବ ନର୍କ ଗାମୀ ମୁଁ ହୋଇବି, ବୋଲେ ସଦା ଶିବ। ଆପଣ ଅପେକ୍ଷା କରନ୍ତୁ ମାମୁଁ। ଦାତା କ୍ଷଣେ ମାୟା ମୃଗ ହୋଇ